ଖଣ୍ଡଗିରି ଥାନା ପୋଲିସ ହାତରେ ଅତିଥି ଚୋର। ଥାନାରେ ଚାଲିଛି ଟଙ୍କାକଣା। ବିବାହ ଭୋଜିକୁ ଅତିଥି ବେଶରେ ଆସି ଲୁଟ୍ କରିଥିବା ଚୋରକୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ଶେଖ ଅବଦୁଲ ଲତିର ପାଖାପାଖି ଚାରୋଟି ରିସେପସନ ପାର୍ଟିରୁ ଲକ୍ଷାଧିକ ଟଙ୍କା ଚୁନା ଲଗାଇ ଫେରାର ହୋଇଯାଇଥିଲା। ଶେଷରେ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହିତ ସମ୍ପୃକ୍ତ ଚୋରଠୁ ଜବତ ହୋଇଥିବା ଟଙ୍କାକୁ ଥାନାରେ ପୋଲିସ ହିସାବ ବି କରୁଛି।
କାହ୍ନୁ ବେହେରା 500। କାହ୍ନୁ ବେହେରା 500।
ପୋଲିସ ହାତରେ ଅତିଥି ଚୋର। ଖଣ୍ଡଗିରି ପୋଲିସ ହାତରେ ଅତିଥି ଚୋର ଲାଗିଛି ଏବଂ ଥାନାରେ ଟଙ୍କା ଗଣା ବି ଚାଲିଛି। ଶେଖ ଅବଦୁଲ ଲତିର ପାଖାପାଖି ଚାରୋଟି ରିସେପସନ ପାର୍ଟିରୁ ଏହିସବୁ ଟଙ୍କା ଗୁଡ଼ିକୁ ଚୋରି କରିଥିଲେ ଏବଂ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ଯେଉଁ ଭିଡିଓ ଗୁଡ଼ିକ ସାମ୍ନାକୁ ଆସିଥିଲା, ସେ ଭିଡିଓକୁ ନଜରରେ ରଖି ପୋଲିସ ତଦନ୍ତ କରିଥିବା ବେଳେ ବର୍ତ୍ତମାନ ସମୟରେ ଚୋରକୁ ଗିରଫ କରିଛି।
କାହ୍ନୁ ବେହେରା 500। କାହ୍ନୁ ବେହେରା 500। 500। 500।